କେମିତି ଲାଗୁଛି କାନୁ?
ଚଳିବ।
ମକା ମିଳିଗଲା। ବଢ଼ିଆ ଲାଗୁଛି ମକା। ଇଏ ନାହିଁ ମ୍ୟାଗି। କେମିତି ଲାଗୁଛି ପିଲା ମ୍ୟାଗି?
ଏକ ନମ୍ବର।
ଏବେ ଆସି ପହଞ୍ଚିଗଲୁ ଆମାଜନ ଜଙ୍ଗଲରେ। ଏଇଟା ଦେଖିପାରୁଥିବେ କେମିତି ରାସ୍ତା। ଏଠି ଗାଡ଼ି ଗୋଟେ ଗାଡ଼ି ଲାଗିଗଲାଣି, ଏଠି ଲାଗିଯାଇଛି ଗାଡ଼ି। ତ ଏଇଠୁ ମାତ୍ର 3 କିଲୋମିଟର ଯେଉଁଟା କିଲ୍ଲା ରହିଛି, 3 କିଲୋମିଟର କିଲ୍ଲାଟା, କିନ୍ତୁ କିଲ୍ଲା ପାଇଁ ନେଉଛନ୍ତି 200 ଟଙ୍କା ଜଣଙ୍କର, ପର୍ ପର୍ସନ୍ 200 ଟଙ୍କା ନେବା ପାଇଁ, ଆଣିବା ପାଇଁ ଆଉ 200। ମାନେ ଭାବନ୍ତୁ, 3 କିଲୋମିଟରକୁ 200 ଟଙ୍କା ଲେଖା ରହୁଛନ୍ତି ଗାଡ଼ିରେ। ତ ଆମେ ଚାଲି ଚାଲି ଯିବା, ଦେଖିବା କେତେ ଟାଇମ୍ ଲାଗୁଛି, କାହିଁକିନା ପାହାଡ଼ ଉପରୁ ଚଢ଼ିବା ପାଇଁ ପଡ଼ିବ। ଓହୋ, ଏଇଠି ଗୋଟେ ପୁଣି ଝରଣା ଅଛି। ରାସ୍ତାରେ ଯାଉଛୁ, ଏଇଠି ଝରଣା ଅଛି। କାହିଁକି ଭିଡ଼ ହେଇଛି ଦେଖି ଦେଖୁ ଝରଣା। ଏଇଟା ଦେଖିପାରୁଥିବେ ଭିଉଟା, କି କଷ୍ଟ, ପୁରା ଉଠାଣି ରାସ୍ତା। ଦେଖିପାରୁଥିବେ କେତେ ଉପରକୁ ଉଠିକି ପଳେଇ ଆସିଲେଣି। ପାହାଡ଼ ପୁରା ଟପ୍ରେ ଏଇଟା ରହିଛି କିଲାଟା ଯୋଉଟା। ଓ ଭାଇ, ଗାଡ଼ି ବ୍ରେକ୍ ମାରିଲା ବେଳେ ଗାଡ଼ି ସ୍ଲିପ୍ ହେଉଛି। ଦେଖିପାରୁଥିବେ, ଗାଡ଼ି ବ୍ରେକ୍ ମାରିଲା ବେଳେ ଗାଡ଼ି ସ୍ଲିପ୍ ହେଉଛି, ପୁରା ଡାଉନ୍ ପୁରା। ଦେଖନ୍ତୁ, ବ୍ରେକ୍ରେ ପୁରା ସ୍ଲିପ୍ ହେଇକି ଆସୁଛି। ପୁରା ଥକି ଗଲେଣି, ପୁରା ମଝି ରାସ୍ତା ପହଞ୍ଚିଲେଣି, ଥକି ଗଲେଣି ପୁରା। ତ ଆସିକି ବହୁତ ପ୍ରବଳ ଭୋକ ଲାଗିଲାଣି। ଏଇଠୁ ଆମେ 2 କିଲୋମିଟର ଉପରକୁ ଆସିଲୁ, ଆହୁରି 2 କିଲୋମିଟର ଆଗକୁ ଯିବାର ଅଛି। ତ ଏଇଠି ଗୋଟେ ଦୋକାନ ଆମେ ପାଇଗଲୁ। ତ ଦୋକାନରେ ଏଇଟା ଦେଖିପାରୁଥିବେ, ଏଇଟା ଦୋକାନଟା। ମକା ଗୋଟେ 40 ଟଙ୍କା ଲେଖା, ପୋଡ଼ା ମକା 40 ଟଙ୍କା ଲେଖା। ଭାଜି ପାव ଯେମିତିକି ପକୁଡ଼ି, ଗୋଟେ ପ୍ଲେଟ୍କୁ 60 ଟଙ୍କା ଲେଖା ପକୁଡ଼ି। ମକା ଏଇଠି ପୋଡ଼ା ହେଉଛି, ଦେଖିପାରୁଥିବେ, କାଠ ଜାଳରେ ପୋଡ଼ା ହେବ। ହଁ, ମକା ଦୋକାନରେ ବି ମକା ସରିଗଲା, ବାସ୍ ତିନିଟା ରହିଲା। ଭିତରେ ପକୁଡ଼ି ଛାଣା ହେଉଛି, ଭିତରେ ପକୁଡ଼ି ଛାଣା ହେଉଛି ଏଠି। ଦେଖିପାରୁଥିବେ ମ୍ୟାଗି, ଯେମିତି ମ୍ୟାଗି ପ୍ଲେଟ୍। ସେ ଯେଉଁ ଦୋକାନୀ ଯିଏ, ଦୋକାନୀ ଭାଇର ଗାଡ଼ି ମାନେ ଫୋର୍ ହ୍ୱିଲର, ଭାବନ୍ତୁ ସେ ଫୋର୍ ହ୍ୱିଲର ମେଣ୍ଟେନ୍ କରୁଛନ୍ତି ଏଇ ଦୋକାନରେ, ତ ଭାବିପାରନ୍ତୁ ପ୍ରଫିଟ୍ କେମିତି। ଅବଭିୟସଲି ଗୋଟେ ମକାକୁ 40 ଟଙ୍କା ନେଉଛନ୍ତି, ଗୋଟେ ମ୍ୟାଗିକୁ 60 ଟଙ୍କା, 50 ଟଙ୍କା ନେଉଛନ୍ତି, ତ ଗାଡ଼ି ତ ମେଣ୍ଟେନ୍ କରିବା ସ୍ୱାଭାବିକ। ଆମର ମକା ହେଇଗଲା ରେଡ଼ି। ମକା ମିଳିଗଲା ମକା। କେମିତି ଲାଗୁଛି କାନୁ?
ଚଳିବ।
ମକା ମିଳିଗଲା। ବଢ଼ିଆ ଲାଗୁଛି ମକା। ପୁରା ପାହାଡ଼ ଉପରେ ଗରମ ଗରମ ପୁରା କାଠ ଚୁଲିରେ ପୋଡ଼ା ମକା, ବହୁତ ବଢ଼ିଆ ଟେଷ୍ଟି, ପୁରା ମିଠା ମିଠା ମକା ଲାଗୁଛି। ତ ଯେମିତି ଦେଖିପାରୁଥିବେ, ପୁରା ପାହାଡ଼ ଟପ୍ରେ ଆମେ ଏବେ ଅଛୁ। ଏଠି ଗୋଟେ ଛୋଟ ପଏଣ୍ଟ ଅଛି, ଦୋକାନଟା ଲାଗିଛି ଏଇଟା। ମ୍ୟାଗି, ମକା, ପକୁଡ଼ି ସବୁ ଏଠି ମିଳିଯାଉଛି। ଗାଡ଼ି ସବୁ ଲାଗିଛି ଏଠି, ସବୁ ଖାଇବା ପାଇଁ ସବୁ ଅଛନ୍ତି। ତା ଉପରକୁ ବି ଆହୁରି ଅଛି, ଆମେ ଉପରକୁ ଏବେ ଯିବା। ତ ଚାଲନ୍ତୁ। ଚାମଚର ଆଉ ଇଏ ନାହିଁ। ମ୍ୟାଗି ପ୍ଲେଟ୍ 60। କେମିତି ଲାଗୁଛି ପିଲା ମ୍ୟାଗି?
ଏକ ନମ୍ବର।
ପାହାଡ଼ ଉପରେ ମ୍ୟାଗିର ଟେଷ୍ଟ, ପାହାଡ଼ ଉପରେ ମ୍ୟାଗିର ମଜା।
ଭୋକରେ ଥିବ ହେଲେ ଯାହା ଖାଇଲେ ବି ଟେଷ୍ଟ, ସେଇଥିପାଇଁ ଟେଷ୍ଟ ଲାଗୁଛି।
ଓକେ, ତ ସେ ଯାହା ବି ହଉ, ଯାହା ହଉ ମିଳୁଛି, ପାହାଡ଼ ଉପରେ ବି ମ୍ୟାଗି ମିଳୁଛି। ଏଇଟା ଚାଲିଲେ ଏବେ ସର୍ଟକଟ୍ ମାରିକି ଚାଲିଲୁ ଆମେ। ଏବେ ମେନ୍ ରାସ୍ତାରେ ଯିବାନି, ମେନ୍ ରାସ୍ତାରେ ବହୁତ ଇଏ ହେଉଛି। ତ ଆମେ ଏବେ ଆସି ପହଞ୍ଚିଗଲୁ ଆମାଜନ ଜଙ୍ଗଲରେ। ଏଇଟା ହେଉଛି ଆମାଜନ ଜଙ୍ଗଲ। ଦେଖିପାରୁଥିବେ କେମିତି ରାସ୍ତା, ଜଣା ନାହିଁ ରାସ୍ତାରେ ବାଘ ଭାଲୁ ଯଦି କ'ଣ ବାହାରିବେ ତ। ଖତରନାକ ଜାଗା। ଭଲ ଭିଉଟା ହେଇଛି, ଭିଉଟା ମସ୍ତ ଭିଉ ହେଇଛି। ଦେଖିପାରୁଥିବେ କେମିତି ଜାଗା, ମନସୁନ୍ କେମିତି ଦେଖିପାରୁଥିବେ। ଓ ବହୁତ ହି ବଢ଼ିଆ ଭିଉ। ବର୍ଷା ପୁରା ହେଉଛି, ବର୍ଷା ପୁରା ପାହାଡ଼ ସାଇଡ଼୍ରେ ଯେମିତିକି ଦେଖିପାରୁଥିବେ।
ଫାଇନାଲି ଆସିକି ପହଞ୍ଚିଗଲେ। ଦେଖିପାରୁଥିବେ, ଏଇଟା ହେଉଛି କେତେ ହାଇଟ୍ରେ ଗଡ଼ଟା ଅଛି ଏଇଟା। ସେ ପାଖକୁ ଗେଟ୍। What a view! ପୁରା ବାଦଲ ପୁରା ଦେଖିପାରୁଥିବେ କେମିତି ଜାଗାରେ ଆମେ ଆସିକି ଏବେ ଅଛେ। ଓ, ଦେଖିପାରୁଥିବେ କେମିତି ପାହାଡ଼ ଉପରେ କେମିତି ବାଦଲ କେମିତି ଯାଉଛି ଦେଖନ୍ତୁ। ଓ ଅସମ୍ ଭ୍ୟୁ! ମାଙ୍କଡ଼ ଦେଖିପାରୁଥିବେ କେତେ ମାଙ୍କଡ଼ ଗଛରେ ପୁରା ପେକ୍ ଅଛନ୍ତି ମାଙ୍କଡ଼। ଉପରେ ମାଙ୍କଡ଼ ଛୁଆକୁ ଧରିକି ବସିଛି, ଉପରେ ମାଙ୍କଡ଼, ଏଇଠି ମାଙ୍କଡ଼ ପୁରା ରାସ୍ତାରେ ପହଞ୍ଚିନି। ଆହୁରି ଅଛି, ଦୂର ଅଛି ଆହୁରି 700 ମିଟର ଦେଖାଉଛି, ଆହୁରି ଆଗକୁ ଅଛି 700 ମିଟର। ତ 700 ମିଟର ଗଲା ପରେ ଆମେ ଦେଖିବା ଫାଇନାଲି ଯେଉଁ ପଏଣ୍ଟ ଅଛି, ଲୋହାଗଡ଼ ଯେଉଁ ଫୋର୍ଟ ଅଛି, ରାଜାଙ୍କର କିଲା ଅଛି, ସେ କିଲା ଆମେ ପହଞ୍ଚିଯିବା। ତ ସେଥିପାଇଁ ଚାଲିଛେ ଆମେ, ବର୍ଷାରେ ଭିଜିକି ଆମେ ଚାଲିଛେ। ହେଇଗଲା ବୋଧେ ଏଇଟା ଗାଡ଼ି, ଏଇଟା ପାର୍କିଂଟା ଲାଷ୍ଟ ଗାଡ଼ି, ଆଗକୁ ଆଉ ଯିବନି। ହୋଟେଲ ଏଇଠି ଅଛି ସବୁ। ଏଇଟା ବୁକିଂ କାଉଣ୍ଟର, ବୁକିଂ କାଉଣ୍ଟର ଏଇଟା। ଫାଇନାଲି ଆମେ ଆସି ଏବେ ପହଞ୍ଚିଗଲୁ। ତେବେ ଆମେ ଟିକଟ କାଟିବା, ଟିକଟ କାଟିଲା ପରେ ଭିତରକୁ ଏଣ୍ଟ୍ରି କରିବା। ଏଇଟା ହେଉଛି ଟିକଟ କାଉଣ୍ଟର। ଲୋହାଗଡ଼ ଫୋର୍ଟକୁ ଆମେ ଯିବା ଫାଇନାଲି। ଟାଟା କରିଦିଅ ପିଲାମାନେ, ଟାଟା କରିଦିଅ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଏବେ। 50 ଟଙ୍କା ଲେଖା ଟିକଟ, ଗୋଟେ ଟିକଟ 50 ଟଙ୍କା ଲେଖା ଏଇଠି କିଲାକୁ ଯିବା ପାଇଁ। ତ ଟିକଟ ଆମେ 6 ଜଣ ଯେମିତି ଅଛି, 300 ଟଙ୍କା। ହଁ, ଏଠି ଚେକ୍ କରାଯାଉଛି ଯିଏ ଟିକେଟ୍ କରିଛି ନ କରିଛି।
ଚାଲ ଚାଲ ଚାଲ।
ତ ଦେଖିପାରୁଥିବେ ପାଟିରୁ କେମିତି ବାହାରୁଛି ମକା ସିଝା।
ପାଣି ସମସ୍ତେ ଟିକେ ଟିକେ ପିଇଦିଅ, ବଟଲ ଫୋପାଡ଼ି ଦିଅ।
ସିଏଲି।
କିଏ ଧରିବ ବଟଲ ଫୋପାଡ଼ି ଦିଅ ଟିକେ।
ୱାଓ, ପୁରା ବାଦଲକୁ ଆମେ ପଳେଇ ଆସିଛେ। ତ ଦେଖିପାରୁଥିବେ କେମିତି କୁହୁଡ଼ି କେମିତି ହେଇଛି ହାତରେ ଦେଖନ୍ତୁ, ହାତରେ କେମିତି ବର୍ଷା ପାଣି ପୁରା ଶିଶିର ଭଳିଆ ପୁରା ହାତରେ ପୁରା ପଡ଼ିଯାଇଛି, ରୁମରେ ପୁରା ଦେଖନ୍ତୁ ପୁରା ଶିଶିର ଭଳିଆ ପୁରା ପାଣି। ଯେମିତିକି ଆପଣଙ୍କୁ କହୁଛି, ଏଇଟା ଦେଖନ୍ତୁ, ଏଇଟା ପୁରା ବର୍ଷା ପୁରା ବାଦଲ ଉପରେ ଆମେ ଅଛେ, ପୁରା ଏଇଟା ବାଦଲ ଭିତରେ ଆମେ ଯେମିତି ମେଘମାଳ ତଳୁ ଆମେ ଦେଖାଯାଏ ମେଘମାଳ, ମେଘମାଳ ଭିତରେ ହିଁ ଆମେ ଅଛେ। ଦେଖିପାରୁଥିବେ ବାଦଲ କେମିତି ଭାସି ଭାସି ଯାଉଛି ବାଦଲ ପୁରା। ଆମେ ପାହାଡ଼ ପୁରା ଟପ୍ ଆମେ ପଳେଇ ଆସିଛେ, ପାହାଡ଼ର ପୁରା ଆମେ ଟପ୍ ଉପରକୁ ପୁରା ପଳେଇ ଆସିଛେ। ଆଉ ବହୁତ ହି ବଢ଼ିଆ ଲାଗୁଛି ଜାଗା। ଯଦି ଆପଣମାନେ ମହାରାଷ୍ଟ୍ର ଆସୁଛନ୍ତି କେବେ ନିଶ୍ଚୟ ଗୋଟେ ଥର ମୁଁ ତ କହିବି ଆସନ୍ତୁ, ବର୍ଷା ଦିନରେ ଗୋଟେ ଥର ନିଶ୍ଚୟ ମହାରାଷ୍ଟ୍ର ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ଜାଗା ଭଲ ଭଲ ଜାଗା ଅଛି ବୁଲିବା ପାଇଁ, ଯେମିତିକି ଏ ଜାଗାକୁ ସ୍ପେଶାଲି ନିଶ୍ଚୟ ଆସନ୍ତୁ, ଯୋଉଟାକି ଲୋହାଗଡ଼ ଫୋର୍ଟ ରହିଛି, ବହୁତ ହି ବଢ଼ିଆ ଜାଗା। ଆସିବା ପାଇଁ ଟିକେ କଷ୍ଟ ହେବ, ମାତ୍ର 4 କିଲୋମିଟର ଚାଲିବା ପାଇଁ ପଡ଼ିବ, ନହେଲେ ଗାଡ଼ି ବି ରହୁଛି।